ରାଜ୍ୟରେ ସାଧାରଣ ଲୋକମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ଅନେକ ଯୋଜନା। ତେବେ ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସରକାରୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକମାନେ। ବର୍ଷ ବର୍ଷ ଧରି ଟଙ୍କା ଡିପୋଜିଟ୍ କରିବା ସତ୍ତ୍ୱେ ବି ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ କାକୁଡ଼ିକୁସାଙ୍ଗ ଗାଁର ଲୋକେ। ପୋତା ଯାଇଛି ବିଦ୍ୟୁତ୍ ଖୁଣ୍ଟି, ତାର ବି ଟଣାଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ କାକୁଡ଼ିକୁସାଙ୍ଗ ଦଳିତ ସାହିର ଲୋକେ। 2007 ମସିହାରେ ବିଦ୍ୟୁତ୍ ସଂଯୋଗ ପାଇଁ ବିଜୁ ଜ୍ୟୋତି ମାଧ୍ୟମରେ ଏମାନଙ୍କଠାରୁ ଦରଖାସ୍ତ ନିଆଯାଇଥିଲା। ତେବେ ଖୁଣ୍ଟି ପୋତାଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏହି ଅନ୍ଧାରେ ରହିବାକୁ ପଡ଼ିଥିଲା ଗାଁ ଲୋକଙ୍କୁ।
ନାଇଁ, ଆଜି ଦିଆହେବ, କାଲି ଦିଆହେବ। ତାପରେ ସିଦ୍ଧାନ୍ତ ନେଲେ ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ ଗଲାବେଳକୁ ସେ କହିଲେ ଯେ ତୁମେ କଞ୍ଜ୍ୟୁମର ହେଇଗଲା ପରେ ଆମେ ତୁମକୁ ଲାଇନ୍ ଦେବୁ। ତାପରେ 3250 ଟଙ୍କା ଲେଖା ଜଣକେ ଦେଇକି ଆମେ କଞ୍ଜ୍ୟୁମର ହେଲୁ। କଞ୍ଜ୍ୟୁମର ହେଲା ପରେ ପୁଣି ତାଙ୍କ ପାଖକୁ ଗଲୁ। ତାଙ୍କ ପାଖକୁ ଗଲା ପରେ ସେ ଆମର କୌଣସି କଥାକୁ ଆଉ ଶୁଣିଲେନି। 8 ଦିନ ପରେ ଦିଆହେବ, 4 ଦିନ ପରେ ଦିଆହେବ, ଏମିତି କହିଲେ। କହିଲା ପରେ ସେଇଠୁ ଆମେ କଞ୍ଜ୍ୟୁମର କୋର୍ଟ ଗଲୁ। କଞ୍ଜ୍ୟୁମର କୋର୍ଟ ଗଲା ପରେ କୋର୍ଟ ଡିଗ୍ରୀ ହେଲା ପରେ ମଧ୍ୟ ତାଙ୍କ ପାଖକୁ ଆମେ ଯାଇଛୁ। ଗଲା ପରେ ସେଇ 8 ଦିନ ଗଲେ ଦିଆହେବ।
ଏ ଛୁଆମାନେ ପାଠ ପଢ଼ିବାକୁ ହଇରାଣ ହୁଅନ୍ତି ଆଉ ଅନ୍ଧାରେ ପାଠ ହୁଅନ୍ତି।
2014 ମସିହାରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଲୋକମାନଙ୍କଠାରୁ 3250 ଟଙ୍କା ଆଦାୟ କରାଯାଇ ସେମାନଙ୍କୁ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ପ୍ରତିଶ୍ରୁତି ଦେବାର 3 ବର୍ଷ ବିତିଗଲାଣି। ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଦ୍ୟୁତ୍ ବିଭାଗର ସମସ୍ତ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ଶେଷରେ ମାନ୍ୟବର କୋର୍ଟଙ୍କ ଆଦେଶ ମଧ୍ୟ ଗାଁ ଲୋକଙ୍କ ସପକ୍ଷରେ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ତେବେ ଏହି ସମସ୍ୟା ନେଇ ଆମେ ଭେଟିଥିଲୁ ପିପିଲି ବିଦ୍ୟୁତ୍ ବିଭାଗ ଉପଖଣ୍ଡ ଅଧିକାରୀଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସ୍ଥାନୀୟ ଇଞ୍ଜିନିୟରଙ୍କୁ କହିଲେ ଯେ ବର୍ତ୍ତମାନ ତୁମ କନଜ୍ୟୁମର ଯଦି ହେବ ତାହେଲେ ତୁମ ଘରେ ଲାଇନ୍ ଦିଆହେଇଯିବ। ଇଏ 2014ରେ 3250 ଟଙ୍କା ଲେଖା ଦେଇକି କନଜ୍ୟୁମର ହେଇଛନ୍ତି ସେ ଏବଂ ରସିଦ ଗୋଟେ ଲେଖା ମାସକ ପରେ ପାଇଛନ୍ତି, ଆଉ ତାପରେ ଲାଇନ୍ ପାଇନାହାନ୍ତି। ଯେତେ ଥର ଡିପାର୍ଟମେଣ୍ଟକୁ ଯାଉଛନ୍ତି, ଡିପାର୍ଟମେଣ୍ଟ କହୁଛି 4 ଦିନରେ ହେଇଯିବ, 8 ଦିନରେ ହେଇଯିବ, ଏମିତି ହେଇକି ରହିଛନ୍ତି।
ଗୋଟେ ସେପାରେଟ୍ ଟ୍ରାନ୍ସଫର୍ମର ବସାଇ ତାଙ୍କୁ ପାୱାର ସପ୍ଲାଏ ଦେବା ପାଇଁ ଚେଷ୍ଟା କରାହେଇଥିଲା। କିନ୍ତୁ ସେତେବେଳେ ବି 15ରୁ 16 ଜଣ ଖଣ୍ଡେ ଗ୍ରାମବାସୀ ଆସି, ମହିଳାମାନେ ଆସି ତାକୁ ଅପୋଜ କରିଥିଲେ ଏବଂ ଗାଳିଗୁଲଜ କରି ବାଡ଼େଇବା ପାଇଁ ବି ଧମକେଇଥିଲେ। ତାପରେ SCPL ତରଫରୁ ଥାନାରେ ବି ଦିଆହେଇଥିଲା, FIR ଦିଆହେଇଥିଲା, ଆପଣଙ୍କର ଧଉଳି ଫାଣ୍ଡିରେ, ଉତ୍ତରା ଫାଣ୍ଡିରେ FIR ଦିଆହେଇଥିଲା ଏବଂ ପୋଲିସ PSରେ ବି ଦିଆହେଇଥିଲା, ପିପିଲି ପୋଲିସ PSରେ ଦିଆହେଇଥିଲା। କିନ୍ତୁ ତାପରେ ପୋଲିସ ତରଫରୁ କିଛି ସହଯୋଗ ଏପର୍ଯ୍ୟନ୍ତ ବି ଆସିପାରି ନାହିଁ।
କେବେ ଲାଗିବ ବୋଲି ଆପଣ ଭାବୁଛନ୍ତି?
ଟ୍ରାନ୍ସଫର୍ମର ଆକ୍ଚୁଆଲି ଯଦି ଗ୍ରାମ ବିବାଦ ନ ରହେ, ଆମର ଗୋଟିଏ ଦିନ ଭିତରେ ବି ଆମର ସେଇ ଟ୍ରାନ୍ସଫର୍ମର ବସାଇ ଆମେ ତାଙ୍କୁ ପାୱାର ସପ୍ଲାଏ ଦେଇପାରିବୁ।
ସହକାରୀ ଯୋଜନା ଲୋକମାନଙ୍କ ପାଇଁ ପ୍ରସ୍ତୁତ ହେଉଛି, ହେଲେ ଏହା କିପରି କାର୍ଯ୍ୟକାରୀ ହେଉଛି ତାହା ଜଣାପଡ଼ୁଛି ଏହି କାକୁଡ଼ିକୁସାଙ୍ଗ ଗାଁକୁ ଦେଖିଲେ। ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, OTV।